ଦର୍ଶକମାନଙ୍କର ମୁଖାରବିନ୍ଦରୁ ଶ୍ରବଣ କରୁଛନ୍ତି। ଦ୍ୱାଦଶ ଅଧ୍ୟାୟରେ ମହାପ୍ରଭୁଙ୍କର ଏଇ ଦ୍ୱାଦଶ ଅଧ୍ୟାୟ ହେଉଛନ୍ତି ଏ ଭକ୍ତି ଯୋଗ। ଦ୍ୱାଦଶ ଅଧ୍ୟାୟ ଭକ୍ତି ଯୋଗ। ଆଉ ଭକ୍ତି ଯୋଗ ଚାଲିଛନ୍ତି। ଭକ୍ତି ଯୋଗର ଦଶମ ଶ୍ଲୋକକୁ ଆମେ ବର୍ତ୍ତମାନ ଶ୍ରବଣ କରିବା। ଶ୍ଲୋକାଙ୍କ 10, ଦ୍ୱାଦଶ ଅଧ୍ୟାୟ ଭକ୍ତି ଯୋଗର ଶ୍ଲୋକାଙ୍କ 10 ଆମେ ଶ୍ରବଣ କରିବା। ଏ ଗୋଟେ ତତ୍ତ୍ୱପୂର୍ଣ୍ଣ ଶ୍ଲୋକ। ଏବଂ ଯେତେବେଳେ ପ୍ରଥମ ଅଧ୍ୟାୟରୁ ଦ୍ୱାଦଶ ଅଧ୍ୟାୟରେ ଆସିକରି ପହଞ୍ଚିଲେଣି, ନିଶ୍ଚିତ ଭାବରେ ଗୀତା ତ ଅମୃତ, କାରଣ ଭଗବାନଙ୍କର ମୁଖ ନିଃସୃତ ବାଣୀ ହେଉଛନ୍ତି ଗୀତା। ଆପଣମାନେ ମଧ୍ୟ ଏହାର ଆନନ୍ଦ ନେଉଛନ୍ତି। ପରମାନନ୍ଦ ପ୍ରାପ୍ତି ହୋଇଥାଏ ଗୀତା ଶ୍ରବଣ କରିବା ଦ୍ୱାରା, କାରଣ ଭଗବାନଙ୍କର ମୁଖ ନିଃସୃତ ବାଣୀ, ଯାହା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାବିନିଃସୃତା। ତେଣୁ ଏ ଗୀତା ଅମୃତ, ଗୀତାମୃତକୁ ଆସନ୍ତୁ ଶ୍ରୀମଦ୍ ଭଗବତ ଗୀତାର ଦ୍ୱାଦଶ ଅଧ୍ୟାୟର ଭକ୍ତି ଯୋଗର ଶ୍ଲୋକାଙ୍କ 10 ଶ୍ରବଣ କରିବା। ଶ୍ଲୋକକୁ ଶ୍ରବଣ କରିସାରିବା ପରେ ତାପରେ ଆମେ ଶ୍ଲୋକର ଅର୍ଥକୁ ବୁଝିବା, ଭଗବାନ କ'ଣ କହୁଛନ୍ତି। ଅଭ୍ୟାସେପ୍ୟସମର୍ଥୋସି ମତ୍କର୍ମ ପରମୋ ଭବ, ମଦର୍ଥମପି କର୍ମାଣି କୁର୍ବନ୍ ସିଦ୍ଧିମବାପ୍ସ୍ୟସି। ଅଭ୍ୟାସେପ୍ୟସମର୍ଥୋସି ମତ୍କର୍ମ ପରମୋ ଭବ, ମଦର୍ଥମପି କର୍ମାଣି କୁର୍ବନ୍ ସିଦ୍ଧିମବାପ୍ସ୍ୟସି। ଭଗବାନ କହୁଛନ୍ତି, ହେ ଅର୍ଜୁନ, ଅଭ୍ୟାସପ୍ୟସମର୍ଥୋସି, ଅଭ୍ୟାସେ ପ୍ୟସମର୍ଥୋସି ମତ୍କର୍ମ ପରମୋ ଭବ। ଅଭ୍ୟାସ କରିବା ଲାଗି ଯଦି ତୁମର ଉପଯୁକ୍ତ ଶକ୍ତି ନାହିଁ, ତାହେଲେ ଯାହା କରୁଛ ତାହା ହିଁ କରିପାର। ଯେଉଁଠି ଇଚ୍ଛା ସେଇଠାରେ ଅବସ୍ଥାନ କରିପାର, ଇନ୍ଦ୍ରିୟ ଅବରୋଧ କରିନପାର, ଭୋଗ ଓ ଅଭିମାନକୁ ତ୍ୟାଗ କରିନପାର, ନିଜ କୂଳର କୌଳିକ ଧର୍ମ ପାଳନ କରିପାର, ବିଧି ନିଷେଧ ମାନି ଚଳିପାର। ଏହିଭଳି ଭାବରେ ସକଳ କର୍ମ କରିବାକୁ ମୁଁ ଅନୁମତି ଦେଉଛି। କିନ୍ତୁ ଗୋଟିଏ କଥା ମନେ ରଖ, ମନ, ବାକ୍ୟ ଓ ଶରୀର ଦ୍ୱାରା ଯାହା କରିବ ସେଥିରେ ମୁଁ କରୁଛି ଏହି ଭାବ ଯେପରି ନ ରହେ। ମନେ ରଖ ଯେ ସେ ହିଁ ଏକମାତ୍ର ପରମାତ୍ମା, ସେ ହିଁ ବିଶ୍ୱର ନିଦାନ, ବିଶ୍ୱର ନିୟନ୍ତ୍ରଣକାରୀ। କିଏ କ'ଣ କରୁଛି କେବଳ ସିଏ ହିଁ ଜାଣେ, ତା ବ୍ୟତୀତ ଆଉ କେହି ଜାଣନ୍ତି ନାହିଁ। କର୍ମ କଲି ସଫଳ ହେଲି, ବିଫଳ ହେଲି, ଇଏ ଭାବକୁ ମନରେ ସ୍ଥାନ ଦିଅ ନାହିଁ ଅର୍ଜୁନ। ମଦର୍ଥମପି କର୍ମାଣି କୁର୍ବନ ସିଦ୍ଧିମବାପ୍ସ୍ୟସି। ନିଜର ଜୀବନକୁ ପରମାତ୍ମାଙ୍କର ସ୍ୱଜାତୀୟ କରିକିରି ରଖ। ଏହି ଶ୍ଲୋକରେ ପ୍ରଭୁ ଏହି କଥାକୁ ଉପଦେଶ ଦେଉଛନ୍ତି, ଅଭ୍ୟାସପ୍ୟସମର୍ଥୋସି। ଏବଂ ତା ପୂର୍ବରୁ କ'ଣ କହିଲେ? କେଉଁ ଅଭ୍ୟାସ କଥା ଭଗବାନ ଏଠି କହୁଛନ୍ତି? ଅଥ ଚିତ୍ତମ ସମାଧାତୁମ ନ ଶକ୍ନୋସି ମୟି ସ୍ଥିରମ। ଯଦି ତୁମେ ମୋ ଠାରେ ଦୃଢ଼ ରୂପରେ ଚିତ୍ତ ସ୍ଥାପନ କରିବାକୁ ସମର୍ଥ ନ ହେଉଛ, ତେବେ ହେ ଅର୍ଜୁନ ଅଭ୍ୟାସ କର। ଦଶମ ଶ୍ଲୋକରେ ପ୍ରଭୁ ଯେଉଁ କହିଲେ ଅଭ୍ୟାସପ୍ୟସମର୍ଥୋସି ମତ୍କର୍ମ ପରମୋ ଭବ, କେଉଁ ଅଭ୍ୟାସ କରିବା କଥା? ଅଥ ଚିତ୍ତମ ସମାଧାତୁମ ନ ଶକ୍ନୋସି ମୟି ସ୍ଥିରମ। ପ୍ରଭୁଙ୍କ ଠାରେ ଚିତ୍ତକୁ ସ୍ଥାପନ କରିବା, ଏଇ ଅଭ୍ୟାସ କରିବା କଥା ପ୍ରଭୁ କହୁଛନ୍ତି। ଆଉ ପୁଣି ତାର ଉପାୟ କହୁଛନ୍ତି, ଯଦି ନ ହେଉଛି, ଚିତ୍ତ ସ୍ଥାପନ ନ ହେଉଛି, ହେବ କେମିତି? ହେ ଅର୍ଜୁନ, ଅଭ୍ୟାସ ରୂପୀ ଯୋଗ ଦ୍ୱାରା ମୋତେ ପାଇବାକୁ ଇଚ୍ଛା କର, ଅଭ୍ୟାସ କଲେ ନିଶ୍ଚିତ ହେବ। ଆଉ ଯଦି ତୁମେ ଏଇ ଅଭ୍ୟାସ କରିବାରେ ମଧ୍ୟ ଅସମର୍ଥ ହେଉଛ, ତାହେଲେ ମଧ୍ୟ ଭଗବାନ କହିଦେଲେ, ତେବେ କେବଳ ମୋ ପାଇଁ କର୍ମ କରିବାରେ ହିଁ ପରାୟଣ ହୁଅ, ମୋ ପାଇଁ କର୍ମ କର, ଯାହା କରୁଛ ମୋ ପାଇଁ କର। ଆଉ ମୋ ପାଇଁ ଏପରି କର୍ମ କରୁ କରୁ ମଧ୍ୟ ତୁମ ମୋତେ ପାଇବା ରୂପକ ସିଦ୍ଧି ଲାଭ କରିପାରିବ। ପ୍ରଭୁ ମାର୍ଗ ବତେଇ ଦେଉଛନ୍ତି ଭକ୍ତି ଯୋଗରେ। ଏ ଭକ୍ତି ଯୋଗର କଥାକୁ ଆପଣମାନେ ଶ୍ରବଣ କରୁଛନ୍ତି। ଶ୍ରୀମଦ୍ ଭଗବତ ଗୀତା ଦ୍ୱାଦଶ ଅଧ୍ୟାୟ ଭକ୍ତି ଯୋଗ ଶ୍ଲୋକାଙ୍କ 10। ଅଭ୍ୟାସେପ୍ୟସମର୍ଥୋସି ମତ୍କର୍ମ ପରମୋ ଭବ, ମଦର୍ଥମପି କର୍ମାଣି କୁର୍ବନ୍ ସିଦ୍ଧିମବାପ୍ସ୍ୟସି। ଶ୍ରବଣ କରୁଥିଲେ ଶ୍ରୀମଦ୍ ଭଗବତ ଗୀତା। ଗୀତା ଶୁଣିଲେ, ଗୀତା ଶୁଣି ସାରିବା ପରେ ଏବେ ଆସନ୍ତୁ ଶ୍ରୀମନ୍ଦିର ଦର୍ଶନ କରୁଛେ, ଏପଟେ ସ୍ନାନ ମଣ୍ଡପ ଦର୍ଶନ କରୁଛେ।